ଜୟ ଜଗନ୍ନାଥ। ଆସନ୍ତା 26ରୁ 29 ଭୀଷଣ ବର୍ଷା, ପ୍ରବଳ ବର୍ଷା, ଲଗାଣ ବର୍ଷା, ବିଜୁଳି ଘଡ଼ଘଡ଼ି ବଜ୍ରପାତ ସହିତ ବର୍ଷା, ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ସହିତ ଆପଣଙ୍କର ଘୂର୍ଣ୍ଣିଝଡ଼ର ପରିମାଣ ମଧ୍ୟ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ଠିକ୍ ଅଛି, ଏମିତି ପାଣିପାଗ ନିୟାମକ ରହିଛି, ଯାହାଦ୍ୱାରା ସବୁଯାକ ସେମାନଙ୍କର ତାଣ୍ଡବ ଦେଖେଇବେ। ସେ ଝଡ଼ ହେଉ, ବର୍ଷା ହେଉ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେଉ କିମ୍ବା ଆପଣଙ୍କର କୁଆପଥର ମାଡ଼ ହେଉ, ସବୁଯାକ ପ୍ରଭାବ ଦେଖିବା ପାଇଁ ମିଳିବ। 15ରୁ 18ଟି ଜିଲ୍ଲାମାନଙ୍କୁ କଡ଼ା ଚେତାବନୀ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। 8ଟି ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ସବୁଠାରୁ ଅଧିକ ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ସହିତ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଆଉ ସବୁଠୁ ବଡ଼ କଥା କି ଝଡ଼ ତୋଫାନ, ଝଡ଼ ବର୍ଷା, କରଞ୍ଜିଆ ଭଳିଆ ଘୂର୍ଣ୍ଣିଝଡ଼ ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଠାଏ ଠାଏ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ଲଘୁଚାପ ବର୍ଷା, ବନ୍ୟା, ବାତ୍ୟା, ଖରାଦିନିଆ ବାତ୍ୟାର ମଧ୍ୟ ପ୍ରଭାବ କ'ଣ ରହିବ, ତାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସଦାସର୍ବଦା ଆପଣମାନଙ୍କ ପାଖରେ ଅମ୍ଳାନ ନାୟକ ଚ୍ୟାନେଲ୍ ମାଧ୍ୟମରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଆସନ୍ତା 26 ତାରିଖ ପାଖରୁ ନେଇକି 28 ତାରିଖ, 29 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି IMD ଏବେଠାରୁ ହିଁ ସତର୍କ ସଚେତନ କରାଇ ଦେଉଛି। ଠିକ୍ ଅଛି, ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଅମ୍ଳାନ ନାୟକ ଚ୍ୟାନେଲରେ ଆପଣମାନେ ସବୁଦିନ ସଚେତନ ହୁଅନ୍ତି। ବହୁ ଦିନ ଆଗରୁ ପ୍ରେଡ଼ିକ୍ସନ୍ ଦେଇଦିଏ କି ଆଗକୁ କ'ଣ ହେବ, କେଉଁଠି ଝଡ଼ ହେବ, କେଉଁଠି ପବନ ହେବ, କେଉଁଠି କୁଆପଥର ମାଡ଼ ହେବ, କେଉଁଠି ପ୍ରବଳ ବର୍ଷା ହେବ, ଯାହାଦ୍ୱାରା ଆପଣମାନେ ଆପଣଙ୍କ କାର୍ଯ୍ୟକୁ ସିଡ୍ୟୁଲ୍ ମଧ୍ୟ କରିପାରିବେ। ଯଦି ବାହାରେ ଆପଣଙ୍କର ଧାନ ଫସଲ ହେଉ କିମ୍ବା ଆପଣଙ୍କର ପନିପରିବା, ଫଳ ଫସଲ ଯଦି ପଡ଼ିଥିବ, ତାକୁ ଉଚିତ ସମୟରେ ଆଣିକି ଠିକ୍ ସମୟରେ ଠିକ୍ ଜାଗାରେ ଆଣିକି ରଖିପାରିବେ। ପଲିଥିନ୍ କାର୍ପେଲ ଘୋଡ଼େଇକି ବାନ୍ଧିକି ରଖିପାରିବେ, ସୁରକ୍ଷିତ ସ୍ଥାନରେ ରଖିପାରିବେ। କିମ୍ବା ଯଦି ଆପଣଙ୍କର କିଛି ପ୍ରୋଗ୍ରାମ୍ ଥିବ, କିଛି ଫଙ୍କସନ୍ ଥିବ, ତାହାକୁ ମଧ୍ୟ ସ୍କେଡ୍ୟୁଲ୍ କରିପାରିବେ। ଠିକ୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ କହୁଛି, 26, 27, 28, 29 ଆପଣମାନେ ନିହାତି ଟିକେ ସଚେତନ ମଧ୍ୟ ହେଇଯିବେ। ଠିକ୍ ଅଛି, ଅମଳ ହେଇଥିବା ଫସଲକୁ ସୁରକ୍ଷା ଦେବେ, ତା ସହିତ ଆପଣମାନେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଆଉ ଝଡ଼ ତୋଫାନ ପାଇଁ ନିଶ୍ଚିତ ସଚେତନ ମଧ୍ୟ ରହିବେ। ଠିକ୍ ଅଛି, କାରଣ ଝଡ଼ର ପରିମାଣ ଆପଣଙ୍କର 30ରୁ 40 କିଲୋମିଟର ବେଗରେ ପବନ ବହିବ। ଯେତେବେଳେ ବର୍ଷା ଆସିବ, ତାପରେ ପରେ ପବନର ବେଗ ବଢ଼ିବ। ବଢ଼ିକି ଆପଣଙ୍କର ଗଷ୍ଟିଂ ୱିଣ୍ଡ 40ରୁ 50 କିଲୋମିଟର ବା ଝଟକା ପବନର ବେଗ 40ରୁ 50 କିଲୋମିଟର, ମଝିରେ ମଝିରେ 50ରୁ 60 କିଲୋମିଟର ବେଗରେ ବହିବ। ସ୍ଥାନେ ସ୍ଥାନେ କ'ଣ ହେବ ନା ଜୋରଦାର ଝଟକା ପବନ ବହିବ। ଆପଣଙ୍କର 60ରୁ 70 କିଲୋମିଟର ବେଗରେ କିମ୍ବା 70ରୁ 80 କିଲୋମିଟର ବେଗରେ ଝଡ଼ ପବନ ବହିବ। ଯେମିତି କରଞ୍ଜିଆରେ ଅବସ୍ଥା ହେଇଥିଲା, ସେମିତି କିଛି କିଛି ସ୍ଥାନମାନଙ୍କରେ ହେଇ ମଧ୍ୟ ପାରେ। ଠିକ୍ ଅଛି, କୌଣସି ଅସମ୍ଭବ ଏଥିରେ ନାହିଁ। ଏମିତି ବି ଝଡ଼ ପବନ ମଧ୍ୟ ହେଇପାରେ, ଯାହାଦ୍ୱାରା ଅସୁବିଧା କ'ଣ ହେବ ନା ଟିଣ ଛପର, ଚାଳ ଛପର, ଟାଲି ଛପର ସମ୍ପୂର୍ଣ୍ଣ ଉଡ଼େଇକି ନେଇପାରେ। ଆଜବେଷ୍ଟସ୍ ଛପରର ଆଜବେଷ୍ଟସ୍ ମଧ୍ୟ ଖୋଲିପାରେ। 50 ଫୁଟ ଉପରେ ନେଇକି ଉଡ଼େଇକି ନେଇକି ମଧ୍ୟ ତାକୁ ଦୂରରେ ମଧ୍ୟ ପକାଇପାରେ। ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ, ସେ ପାଇଁ ମଧ୍ୟ ସଚେତନ ରହିବେ। ଠାଏ ଠାଏ କୁଆପଥର ମାଡ଼ ଯେଉଁ ହେବ, ଟିଣ ଛପର ଫୁଟେଇପାରେ, ତା ସହିତ ଆଜବେଷ୍ଟସ୍ ମଧ୍ୟ ଭାଙ୍ଗିପାରେ। ଏତେ ମାତ୍ରାରେ ପଥର ମାଡ଼ ମଧ୍ୟ ହେବ, ସେ ପାଇଁ ମଧ୍ୟ ସଚେତନ ରହିବେ। କାରଣ ପଥର ମାଡ଼, କୁଆ ପଥର ମାଡ଼ ହେବ ବୋଲି କଣ୍ଟିନ୍ୟୁଅସଲି ମାସେ ହେଲା କହି ଚାଲୁଥିଲି। ନା କେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ, ନା କେଉଁ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବା ପାଇଁ ପାଉଥିଲେ। ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି। ଠିକ୍ ଅଛି, ବାଲିଗୁଡ଼ାରେ ଦେଖନ୍ତୁ ଅବସ୍ଥା ସେଇଆ ହେଇଥିଲା, ଦାରିଙ୍ଗବାଡ଼ିରେ ଦେଖନ୍ତୁ ଅବସ୍ଥା ସେଇଆ ହେଇଥିଲା। ଆଗକୁ ମଧ୍ୟ ସେମିତି ବିଭିନ୍ନ ସ୍ଥାନମାନଙ୍କରେ ଅବସ୍ଥା ରହିପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ସଚେତନ ରହିବେ, ନିହାତି ସତର୍କତା ମଧ୍ୟ ଅବଲମ୍ବନ କରିବେ। କେବଳ ସେତିକି ନୁହେଁ, ତା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ମଧ୍ୟ ଖୁବ୍ ଅଧିକ ମାତ୍ରାରେ ରହିଛି, ଯେଉଁଥିପାଇଁ କି ଆପଣମାନେ ମଧ୍ୟ ନିହାତି ସଚେତନ ରହିବେ। ଆପଣଙ୍କର ଅପରାହ୍ନ, ସନ୍ଧ୍ୟା, ରାତି ହେଲା ମାତ୍ରେ ହିଁ ଏମିତି କାଳବୈଶାଖୀ ତାଣ୍ଡବ ଆସିଯିବ ଆଉ କାଳବୈଶାଖୀ ତାଣ୍ଡବ ଆରମ୍ଭ ହୋଇଯିବ। ତା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ମଧ୍ୟ ପ୍ରବଳ ମାତ୍ରାରେ ପଡ଼ିବ। ତ ଝଡ଼ ବର୍ଷା, ଝଡ଼ ତୋଫାନ ସମୟରେ ଆପଣମାନେ କ'ଣ କରିବେ ନା ଘର ବାହାରକୁ ବାହାରିବେ ନାହିଁ।
ପଦାକୁ ବାହାରିବେ ନାହିଁ। ଯଦି କୌଣସି ବାହାରେ ଥିବେ କୌଣସି ଜରୁରୀ କାମରେ, ତାହେଲେ ଦୟାକରି ଗଛ ମୂଳରେ କେବେ ବି ରହିବେ ନାହିଁ। ଠିକ୍ ଅଛି। ପଡ଼ିଆରେ ସେହି ସମୟରେ ଖେଳିବେ ନାହିଁ, ଦାଣ୍ଡରେ ଗପିବେ ନାହିଁ, ମାଛ ଧରିବେ ନାହିଁ, ବିଲରେ କାମ କରିବେ ନାହିଁ। କାରଣ ଶତାଧିକ ମୂଲ୍ୟବାନ ଜୀବନହାନି ଆମ ଓଡ଼ିଶାରେ ହେଉଛି ଏଇ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଯୋଗୁଁ। ଆଉ ଝଡ଼ ବର୍ଷା ଝଡ଼ ତୋଫାନରୁ ମଧ୍ୟ ମୂଲ୍ୟବାନ ଜୀବନହାନି ହେଉଛି। କରଞ୍ଜିଆରେ ଯେମିତି ବହୁ ଜଣ ଆହତ ହେଲେ, ଦୁଇ ଜଣଙ୍କର ମୂଲ୍ୟବାନ ଜୀବନହାନି ହେଇଗଲା, ବହୁ ଜନଧନ ମଧ୍ୟ ଆପଣଙ୍କର କ୍ଷୟ ହେଲା। ଠିକ୍ ଅଛି। ଆପଣ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ ଏମିତି କାଳବୈଶାଖୀ ତାଣ୍ଡବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ, ପ୍ରବଳ ବର୍ଷା, କୁଆପଥର ମାଡ଼ ଆଉ ଆପଣଙ୍କର ଝଡ଼ ତୋଫାନର ସମ୍ଭାବନା ରହିଛି। ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ତା ସହିତ ଏପଟେ ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ଫୁଲବାଣୀ, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା। ତା ସହିତ ଏପଟେ ଆପଣଙ୍କର ଯେଉଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ କହିଲି, ଏସବୁ ଜିଲ୍ଲାମାନଙ୍କରେ, ଅନୁଗୁଳ, ଢେଙ୍କାନାଳ, ଏସବୁ ଜିଲ୍ଲାମାନଙ୍କରେ ଏମିତି ସ୍ଥିତି ରହିବ। କେଉଁଠି ଝଡ଼ର ପରିମାଣ 40ରୁ 50 କିଲୋମିଟର ବେଗରେ ରହିବ, କେଉଁଠି 70ରୁ 80 କିଲୋମିଟର ବେଗରେ ରହିବ। ଗଷ୍ଟିଂ ୱିଣ୍ଡ ଯେତେବେଳେ ବର୍ଷା, କଳାହାଣ୍ଡିଆ ବର୍ଷା ମେଘ ମାଡ଼ିକି ଆସିବ, ସେ ସମୟରେ ଏତିକି ତାଣ୍ଡବ ଦେଖିବା ପାଇଁ ମିଳିବ। ଏଥର ଅଲଗା ପ୍ରକାର ଟ୍ରେଣ୍ଡ ଦେଖିବା ପାଇଁ ମିଳୁଛି। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ କହିଥିଲି, ଆଗରୁ ହାଲକା ହାଲକା ପାଗ ପ୍ରଥମେ ଅନ୍ଧାରିଆ କରୁଥିଲା, ହାଲକା ହାଲକା ଘଡ଼ଘଡ଼ି ମାରୁଥିଲା, ତାପରେ ବିଜୁଳି ବଜ୍ରପାତ ପଡ଼ୁଥିଲା, ତାପରେ ଝଡ଼ ଆରମ୍ଭ ହେଉଥିଲା, ବର୍ଷା ବରକୁଳିଆ ଟୋପା ବର୍ଷା ପଡ଼ୁଥିଲା, ଏମିତି ସୁଲପେଇ ସୁଲପେଇକି ହେଉଥିଲା। କିନ୍ତୁ ଏବେ ତା ସୁଲପା ସୁଲପି ଆଉ ନାହିଁ। ସିଧା କଳାହାଣ୍ଡିଆ ମେଘ ମାଡ଼ିକି ଆସୁଛି, ଧୂମ ପବନ ଆରମ୍ଭ ହୋଇଯାଉଛି, ଝଡ଼ ତୋଫାନ ଏତେ ମାତ୍ରାରେ ହେଉଛି, କେଉଁଠି ଆଜବେଷ୍ଟସ୍ ଖୋଲିକି ନେଇଗଲାଣି ତ କେଉଁଠି 100 ଫୁଟ ଉପରେ ଉଡ଼େଇଲାଣି, କେଉଁଠି ଗାଡ଼ି ନେଇକି ନଈ ଜୁଡ଼ିରେ ଫିଙ୍ଗିଲାଣି ତ କେଉଁଠି ବାଇକ୍ ନେଇକି ଗଡ଼ିଆରେ ବୁଡ଼େଇଲାଣି। ଠିକ୍ ଅଛି। ଏମିତି ସ୍ଥିତି ହେଉଛି ଯେ ରାସ୍ତାରେ ଯିବା ଆସିବା ଲୋକଙ୍କୁ ମଧ୍ୟ ଉଡ଼େଇ ନେଇଯାଉଛି। ଠିକ୍ ଅଛି। କରଞ୍ଜିଆରେ ଆପଣମାନେ ଏମିତି ସ୍ଥିତି ଦେଖିବା ପାଇଁ ପାଇଥିଲେ। ଠିକ୍ ଅଛି। କେଉଁଠି ଟେଲିଫୋନ୍ ଖୁଣ୍ଟି ଉପାଡ଼ିକି ଫିଙ୍ଗି ଦେଉଛି ତ ବିଜୁଳି ବତି ଖୁଣ୍ଟି କେଉଁଠି ସହି ଦେଉଛି। ଠିକ୍ ଅଛି। ଏମିତି ସିଚୁଏସନ୍ ହେଉଛି। ସେ ପାଇଁ ଆପଣମାନେ ବାରମ୍ବାର ଆପଣମାନଙ୍କୁ କହୁଛି, ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ଏହାର ପ୍ରଭାବ, ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିବ, ଯେଉଁଥିପାଇଁ କି ଅରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ତା ସହିତ ବାଲେଶ୍ୱର। ଏସବୁ ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ପ୍ରଭାବ ଦେଖିବା ପାଇଁ ମିଳିପାରେ। ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ତା ସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ଏମିତି ସ୍ଥିତି ମଧ୍ୟ ରହିପାରେ। ଠିକ୍ ଅଛି। ଆଉ ଫସଲକୁ ବାରମ୍ବାର ଆପଣମାନଙ୍କୁ କହିଚାଲୁଛି, ଫସଲକୁ ସୁରକ୍ଷା ଦେବେ, ତା ସହିତ ଆପଣ ନିଜେ ମଧ୍ୟ ସଚେତନ ହେବେ। ଆଉ ପାୱାର କଟ୍ ମଧ୍ୟ ହେଇପାରେ, 2-4 ଘଣ୍ଟା ମିନିମମ୍ ପାଖରୁ ନେଇକି ଗୋଟେ 2 ଦିନ ପର୍ଯ୍ୟନ୍ତ ପାୱାର କଟ୍ ମଧ୍ୟ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଟିକେ ଆଲର୍ଟ ରହିବେ, ମଟରରେ ପାଣି ଫାଣି ଭରିକି ରଖିବେ, ଇନଭର୍ଟରରେ ଚାର୍ଜ ରଖିବେ, ନହେଲେ ଆପଣ ନିଜେ ମଧ୍ୟ ହଇରାଣ ହେଇପାରନ୍ତି। ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ନିହାତି ଟିକେ କମେଣ୍ଟରେ ଲେଖନ୍ତୁ। କେବେ କାହିଁ କମେଣ୍ଟରେ ଲେଖୁନାହାନ୍ତି। ଆପଣମାନଙ୍କ ଜିଲ୍ଲାମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ତାକୁ ବି ମଧ୍ୟ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ନିଶ୍ଚିତ କୌଣସି ନା କୌଣସି କୃଷକ ଭାଇ ତା'ର ଅମଳ ହେଇଥିବା ଫସଲକୁ ସୁରକ୍ଷା ଦେବାରେ ସହାୟକ ହୋଇପାରେ। ଏ ଭିଡ଼ିଓଟି ନିଶ୍ଚିତ କାହାକୁ ନା କାହାକୁ ବିଜୁଳି ଘଡ଼ଘଡ଼ି ବଜ୍ରପାତ ଝଡ଼ ତୋଫାନ, ଝଡ଼ ତୋଫାନରୁ ସୁରକ୍ଷା ଯୋଗାଇବା ପାଇଁ ଏକ ସହାୟକ ମଧ୍ୟ ଏ ଭିଡ଼ିଓଟି ହେଇପାରେ। ବହୁ ଅଳିଆ ଭିଡ଼ିଓ ଆମେମାନେ ଭାଇରାଲ କରିଦେଉଛନ୍ତି, କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, ସମସ୍ତଙ୍କର କାମରେ ଆସିଲା ଭଳିଆ ଭିଡ଼ିଓ। ସେ ପାଇଁ ବହୁ ମାତ୍ରାରେ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ମାଧ୍ୟମରେ ଭିଡ଼ିଓଟିକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।